ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ, 18ଟି ପ୍ରସ୍ତାବ ଉପରେ ବାଜିଲା ମୋହର। ଭିଡ଼ିଓ କନଫରେନ୍ସିଂରେ ବୈଠକର ଅଧ୍ୟକ୍ଷତା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବୈଜୟନ୍ତ ଓ ଜଗିଙ୍କ ବିରୋଧରେ ଆସିଲା ସାଂଘାତିକ ଅଭିଯୋଗ। ଅର୍ଟେଲର ପୂର୍ବତନ ଡ୍ରାଇଭର କହିଲେ, ଧମକାଇ ଓଆଇପିଏଲ୍ କରିଥିଲା ଦଳିତଙ୍କ ଜମି ହଡ଼ପ। ପଣ୍ଡା ଦମ୍ପତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କଲେ ରବି ସେଠୀ। ପୌର ନିର୍ବାଚନ କେବେ? ସଂରକ୍ଷଣ ବିବାଦରୁ ଅଟକିଛି ବାଟ। ଅବରୋଧ ହଟେଇବାକୁ ଆଗାମୀ ଶୀତ ଅଧିବେଶନରେ ପୌର ଆଇନରେ ସଂଶୋଧନ କରିପାରନ୍ତି ସରକାର। ଆସନ୍ତା ଜୁନ୍ ବେଳକୁ ହୋଇପାରେ ନିର୍ବାଚନ। କେନ୍ଦ୍ରର ଆତ୍ମନିର୍ଭର ଭାରତ 3.0 ପ୍ୟାକେଜ, 2 ଲକ୍ଷ କୋଟିର ଆର୍ଥିକ ସହାୟତା ଘୋଷଣା କଲେ ନିର୍ମଳା। ନିଯୁକ୍ତି ସୃଷ୍ଟି କ୍ଷେତ୍ରକୁ ଗୁରୁତ୍ୱ। କୋଭିଡ ସଙ୍କଟ ଭିତରେ ଧୀରେ ଧୀରେ ଉପରକୁ ଉଠୁଛି ଅର୍ଥନୀତି। ଥାର୍ଡ କ୍ୱାର୍ଟରରେ ପଜିଟିଭକୁ ଆସିପାରେ ଅଭିବୃଦ୍ଧି। ମ୍ୟାଜିକ୍ ନମ୍ବର ନଥାଇ ବି ବିହାରରେ ସରକାର ଗଢ଼ିବାକୁ ତେଜସ୍ୱୀ ଯାଦବଙ୍କ ଦମ୍ଭୋକ୍ତି। ଘାରିଲାଣି କଂଗ୍ରେସର କିଛି ବିଧାୟକ ଖସିଯିବା ଆଶଙ୍କା। ଏପଟେ ନୀତିଶଙ୍କ ପାଇଁ ସହଜ ହେବନି ସରକାର ଗଠନ। ଏବଂ ଭିଜିଲାନ୍ସ ଜାଲରେ ଦୁଇ କୋଟିପତି କିରାଣୀ। ଭୁବନେଶ୍ୱର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟର senior clerk, Dharamshala sub registrar officer କନିଷ୍ଠ କିରାଣୀଙ୍କ ଘରେ ରେଡ୍। ବ୍ୟାଙ୍କ ଟ୍ରାଞ୍ଜାକ୍ସନ ଖୋଳତାଡ଼।